अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରଣ ଆଉ ମୋ ବିଷୟରେ ନ୍ୟୁଜ୍ରେ ଦେଉଛି?
ହଁ, କେମିତି କ୍ଲାଉଡ୍ କିଚେନ୍ ଭଳି ଗୋଟେ ଛୋଟ ବିଜନେସ୍ କରି ତୁ ତୋ ପରିବାର ଇଜ୍ଜତକୁ ତଳେ ପକେଇ ଦେଇଛୁ, ଆଉ ଜିଜୁଙ୍କର ତୋ ଭିତରେ କେମିତି ପଡୁନି, ତୋ ପରିବାର କେମିତି ଅଭାବ ଦେଇ ଗତି କରୁଛି, ଏମିତିକି ତୋର ସେଇ ଛୋଟିଆ କ୍ଲାଉଡ୍ କିଚେନ୍ ବିଜନେସ୍ରୁ ତୋର ଯାହା ଲାଭ ବାହାରୁଛି, ତମେ ସେଥିରେ କେମିତି ବଡ଼ କଷ୍ଟରେ ଚଳୁଛ, ଏ ସବୁ କିଛି ନ୍ୟୁଜ୍ରେ ଦେଖାଉଛି।
ଇଏ ତୁ କ'ଣ କହୁଛୁ ଦୀପିକା? ଏସବୁ ଜିନିଷ ନ୍ୟୁଜ୍ରେ ଦେଉଛି?
ଆରେ କହୁଛି ନୁହେଁ, ଭିଡ଼ିଓ ବି ଦେଖାଉଛି। ସେଥିରେ ତୋ ପରିବାରକୁ ଆଉ ଖାସ କରି ତତେ ଏମିତି ପ୍ରେଜେଣ୍ଟ କରୁଛନ୍ତି ନା, ଯିଏ ବି ଦେଖିବ ତାକୁ ଖରାପ ଲାଗିବ।
କୋଉ ଭିଡ଼ିଓ କଥା କହୁଛୁ ତୁ? କ'ଣ ଦେଖାଉଛି ସେଥିରେ?
ଠିକ୍ ଅଛି ରହ, ମୁଁ ସାଙ୍ଗେ ସାଙ୍ଗେ ତତେ ସେ ଭିଡ଼ିଓ ପଠାଉଛି, ହେଲା।
ହେ ପ୍ରଭୁ, ଇଏ ପୁଣି ଗୋଟେ କି ନୂଆ ଖେଳ ଆରମ୍ଭ ହେଇଗଲା।
ମାମା, ମାମା।
ବିଜନେସ୍ ଟାଇକନ୍ କରଣ ମହାପାତ୍ର ତାଙ୍କ ପରିବାର ଚଳାଉଛନ୍ତି ତାଙ୍କ ପତ୍ନୀଙ୍କ ସାହାରାରେ।
ବଡ଼ ଘର ବଡ଼ ଗୁମର କଥା। ସହରର ବିଶିଷ୍ଟ ହୋଟେଲ ଶିଳ୍ପପତି କରଣ ମହାପାତ୍ରଙ୍କ ପତ୍ନୀ ତାଙ୍କ ପରିବାର ଚଳାଇବା ପାଇଁ ଖୋଲିଛନ୍ତି ଏକ ଛୋଟିଆ କ୍ଲାଉଡ୍ କିଚେନ୍।
ମୁକେଶ, ଏ ସବୁ ଭିଡ଼ିଓ କ'ଣ?
ତୁ ଦେଖିଲୁ ସେ ଭିଡ଼ିଓ?
ହଁ, କିନ୍ତୁ ଏସବୁ ଭିଡ଼ିଓ ଆସିଲା କୋଉଠୁ?
କୋଉଠୁ ଆସିଲା ନୁହେଁ, ଏସବୁ ନ୍ୟୁଜ୍ରେ ଦଉଛି।
ଏଇଟା ଫେକ୍ ନ୍ୟୁଜ୍ ମୁକେଶ, ଏଇ ଭିଡ଼ିଓର କୌଣସି ପ୍ରକାର ସତ୍ୟତା ନାହିଁ। ଆଚ୍ଛା ହଉ, ମୁଁ ତୋତେ ଟିକେ ପରେ କଲ୍ କରୁଛି।
କାହିଁକି ଏସବୁ କଲ? କାହିଁକି ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କଲ ତମେ? ହଁ, ଗୋଟେ କ୍ଲାଉଡ୍ କିଚେନ୍ ଖୋଲିବା ମୋର ସ୍ୱପ୍ନ ଥିଲା। ମୁଁ ଯାହା ବି କରୁଛି ମୋ ସ୍ୱପ୍ନ ପୂରା କରିବା ପାଇଁ କରୁଛି, କିନ୍ତୁ ସବୁ ପରେ ବି କ୍ଲାଉଡ୍ କିଚେନ୍ ତ ଏ ଘରର ସ୍ୱାର୍ଥ ପାଇଁ ନା। ତାହେଲେ ମୋ ଅଜାଣତରେ ମୋ ପଛପଟେ ତମେ ଯାହା ସବୁ କଲ, ମୋତେ ବଦନାମ କରିବାକୁ ଚେଷ୍ଟା କଲ, ସେଟା କ'ଣ ଠିକ୍ କଲ ତମେ? ଆରେ ଯଦି ମୋ ଉପରେ ତମର କିଛି ରାଗ, ଈର୍ଷା ଅଛି, ହିଂସା ଅଛି, ତାହେଲେ ମୋତେ ସିଧା ସିଧା କହିଥାନ୍ତ। ଯଦି ଲଢ଼େଇ କରିବାର ଥିଲା ତାହେଲେ ସାମ୍ନାସାମ୍ନି ଲଢ଼େଇ କରିଥାନ୍ତ, କିନ୍ତୁ ତା ନ କରି ତମେ ମୋ ସାମ୍ନାରେ ମିଠା ମିଠା କଥା କହିଲ ଆଉ ପଛରେ ଯୋଉ ଭଳିଆ ଢଙ୍ଗରେ ମୋତେ ବଦନାମ କରିବାକୁ ଚେଷ୍ଟା କଲ, ସେଟା କ'ଣ ଠିକ୍ ହେଲା? ସେମିତିରେ ମୁଁ ଜାଣିଥିଲି ତମ ଭଳିଆ ବଡ଼ ବଡ଼ ଲୋକଙ୍କର ହୃଦୟ ବୋଲି କିଛି ନଥାଏ, କିନ୍ତୁ ତା ବୋଲି ତମେ ଏତେ ତଳକୁ ଖସିଯିବ, ଏତେ ନୀଚ କାମ କରିବ, ଏଇଟା ମୁଁ କେବେ ଭାବିନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।